ବର୍ତ୍ତମାନର ବଡ଼ ଖବର, ଗନ୍ଧମାର୍ଦ୍ଦନ ପାହାଡ଼ରୁ ମାଓ କ୍ୟାମ୍ପ ଠାବ। ମାଓ ଗତିବିଧି ସୂଚନା ପାଇ ବଲାଙ୍ଗୀର ପୋଲିସର ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଅପରେସନ ବେଳେ ଚମ୍ପଟ ମାରିଲେ ମାଓବାଦୀ। ମାଓ କ୍ୟାମ୍ପରୁ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ ନେଇ ବଲାଙ୍ଗୀର ପୋଲିସର ସୂଚନା। ଜଙ୍ଗଲରେ ସର୍ଚ୍ଚ ଅପରେସନ ସମୟରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଦେଖି ମାଓବାଦୀ ଛତ୍ରଭଙ୍ଗ କରିଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ଦିନ 11:30ରେ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେବେ ବୋଲି ବଲାଙ୍ଗୀର ଏସ୍ପି ପ୍ରକାଶ କରିଛନ୍ତି।